ପୁଣି ଜଳମଗ୍ନ ହେବ କି ମୋଟୁ ଅଞ୍ଚଳ? ପୁଣି ମୋଟୁ ଅଞ୍ଚଳରେ ଉପୁଜିବ କି ବନ୍ୟା ପରିସ୍ଥିତି? କାରଣ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଗତକାଲି ଜିଲ୍ଲାର କାଙ୍ଗୁରକୁଣ୍ଡା ଏମ୍ଭି 90, ଏମ୍ଭି 96 ସହିତ ମାଲକାନଗିରି ଠାରୁ ପଡ଼ିଆକୁ ସଂଯୋଗ କରିଥିବା କନ୍ୟା ଆଶ୍ରମ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିଲା। 326 ନମ୍ବର ଜାତୀୟ ରାଜପଥ ପୋଲଗୁଡ଼ିକ ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେବା ଫଳରେ ମାଲକାନଗିରି ଜିଲ୍ଲା ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। ପୋଲଗୁଡ଼ିକର ଉଭୟ ପାର୍ଶ୍ୱରେ ହଜାର ହଜାର ଯାତ୍ରୀ ଅଟକି ରହିଥିବା ସହିତ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ପରୀକ୍ଷାରୁ ବଞ୍ଚିତ ମଧ୍ୟ ହୋଇଥିଲେ। ସମସ୍ତ ତଳସ୍ତର ପୋଲଗୁଡ଼ିକ ଉପରେ ପାଣି ପ୍ରବାହିତ ହେବାରୁ ମାଲକାନଗିରି ମୋଟୁ ତଥା ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏଥର ମାଲକାନଗିରି ଜିଲ୍ଲାରେ ବର୍ଷା ସର୍ବାଧିକ 354.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ସମ୍ପୂର୍ଣ୍ଣ ଯାତାୟାତ ସ୍ୱାଭାବିକ ହୋଇଛି, ଜଳସ୍ତର କମିଛି। ସମସ୍ତ ପୋଲଗୁଡ଼ିକ ଉପରେ ପାଣି ଖସିଥିବା କାରଣରୁ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇପାରିଛି। ଯଦି ବି ଉକ୍ତ ଅଞ୍ଚଳଗୁଡ଼ିକରେ ଜଳସ୍ତର କମିଛି, କିନ୍ତୁ ମୋଟୁ ଅଞ୍ଚଳରେ ଏବେ ମଧ୍ୟ ସ୍ଥିତିର ସୁଧାର ଆସିନାହିଁ, ଯାହାଫଳରେ ବନ୍ୟା ଆଶଙ୍କା ରହିଛି। ଲଘୁଚାପ କାରଣରୁ ଓଡ଼ିଶାରେ ଯେପରି ଲଗାଣ ବର୍ଷା ଜାରି ରହିଛି, ସେହିପରି ଆନ୍ଧ୍ର ଓ ତେଲେଙ୍ଗାନାରେ ମଧ୍ୟ ବର୍ଷା ଜାରି ରହିଛି। ଫଳରେ ସାବେରୀ ଓ ଗୋଦାବରୀ ନଦୀରେ ଜଳସ୍ତର ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ମୋଟୁ ସୀମାନ୍ତ କୁଇଗୁରୁ ଅଞ୍ଚଳରେ ରାସ୍ତା ଉପରେ ଥିବା ପୋଲ ଉପରେ ପ୍ରାୟ 5ରୁ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି କୃଷ୍ଣପଦ ରାୟ। କୃଷ୍ଣପଦ, ଗତକାଲି ମଧ୍ୟ ଆମେ ଦେଖିଥିଲୁ ମାଲକାନଗିରି ଜିଲ୍ଲାର ବିଭିନ୍ନ ତଳୁଆ ପୋଲଗୁଡ଼ିକ ବୁଡ଼ି ରହିଥିଲା। ଯଦିଓ ଜଳସ୍ତର ଟିକିଏ କମିଛି, ସ୍ଥିତିରେ କିଛିଟା ବି ସୁଧାର ଆସିଛି। ଆଜି କ'ଣ ସ୍ଥିତି ରହିଛି?
ସମୀର, ଦେଖନ୍ତୁ, ଗତକାଲିର ଚିତ୍ର ଆଉ ଆଜିର ଚିତ୍ର କିଛିଟା ଭିନ୍ନ ରହିଛି। ଗତକାଲି ଲଗାଣ ବର୍ଷା ଜାରି ରହିଥିଲା ଏବଂ ବର୍ଷା ଫଳରେ ଯେଉଁ ମାଲକାନଗିରି ଜିଲ୍ଲାରେ ବାରମ୍ବାର ଏଭଳି ପରିସ୍ଥିତି ଦେଖିବାକୁ ପଡ଼େ, ବନ୍ୟାର ପରିସ୍ଥିତି ଉପୁଜୁଥାଏ। କିନ୍ତୁ ଗତକାଲି ଯାହା ଚିତ୍ର ରହିଥିଲା, ଆଜି ତାହାର ଭିନ୍ନ ଚିତ୍ର ରହିଛି। ସମୀର, ଯଦି ଆମେ କହିବା, ଗତକାଲି ଏମ୍ଭି 90 ନମ୍ବର, ଏମ୍ଭି 96 ସହିତ ମାଲକାନଗିରି ଠାରୁ ପଡ଼ିଆକୁ ସଂଯୋଗ କରିଥିବା କନ୍ୟାଶ୍ରମ ପୋଲ ଉପରେ ଏବଂ ଯଦି ଆମେ କହିବା ମାଲକାନଗିରି ଜିଲ୍ଲାର କାଙ୍ଗୁରକୁଣ୍ଡା ପୋଲ ଉପର ଚିତ୍ର ଆମେ ଗତକାଲି ଆପଣଙ୍କୁ ଦେଖେଇଥିଲୁ, ତାହା ଯାହା ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରିଥିଲେ। କିନ୍ତୁ ଯାହାଫଳରେ 326 ନମ୍ବର ଜାତୀୟ ରାଜପଥ ଏକ ପ୍ରକାର ଠପ୍ ହେଇ ରହିଥିଲା। ସମସ୍ତ ପୋଲ ଗୁଡ଼ିକ ଉପରୁ ପାଖାପାଖି 2ରୁ 3 ଫୁଟ ପାଣି ପ୍ରବାହିତ ହେଉଥିଲା, ଯାହାଫଳରେ ଉଭୟ ପାର୍ଶ୍ୱରେ ରାସ୍ତା ପୋଲର ଉଭୟ ପାର୍ଶ୍ୱରେ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ରଖାଯାଇଥିଲା, ଯେଭଳି ବ୍ୟାରିକେଡ୍ କରାଯାଇଥିଲା, ଯେଭଳି କିଛି ଅଘଟଣ ନ ଘଟୁ ସେଭଳି ପରିସ୍ଥିତି ରଖାଯାଇଥିଲା। ବହୁ ସଂଖ୍ୟକ ପିଲା ଯେଉଁମାନେ କି +3ରେ ଫୋର୍ଥ ସେମିଷ୍ଟର ତାଙ୍କର ଏକ୍ଜାମ୍ ମଧ୍ୟ ରହିଥିଲା, ଏକ୍ଜାମ୍ରୁ ମଧ୍ୟ ବଞ୍ଚିତ ହୋଇଥିବା ଚିତ୍ର ମଧ୍ୟ ଗତକାଲି ଆମେ ଦେଖେଇଥିଲୁ ସମୀର। କିନ୍ତୁ ଆଜି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ରହିଛି, ଯେହେତୁ ମାଲକାନଗିରି ଜିଲ୍ଲାରେ 354.8 ମିଲିମିଟର ବର୍ଷାର ରେକର୍ଡ ମଧ୍ୟ ରହିଛି ସମୀର। ଅନ୍ୟପଟେ ଯଦି କହିବା, ସେହି ଗତକାଲିର ଦୃଶ୍ୟ ଆଜିର ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ, ଯେହେତୁ ଗତକାଲି ପୋଲ ଉପରୁ ତଳୁଆ ଲେଭେଲ ଯେଉଁ ବ୍ରିଜ୍ ହୋଇଥିଲା, ସମସ୍ତ କାଙ୍ଗୁରକୁଣ୍ଡା ଏମ୍ଭି 96, ଏମ୍ଭି 90 ନମ୍ବର ପୋଲ ଉପରୁ ପାଣି ପ୍ରବାହିତ ହେଉଥିଲା। କିନ୍ତୁ ଆଜି ଯଦିଓ ଜଳସ୍ତର କମିଛି ବ୍ରିଜ୍ ମାନଙ୍କର, କିନ୍ତୁ ପୁଣି ଏକ ବନ୍ୟା ଘେର କି ମୋଟୁ ଦେଖିବ, ତାହା ଏବେ ବଡ଼ ପ୍ରଶ୍ନ ଘେରରେ ରହିଛି, ଯେହେତୁ ମାଲକାନଗିରିରେ ଲଘୁଚାପ କାରଣରୁ ଲଗାଣ ବର୍ଷା ଜାରି ରହିଛି। ସେହିପରି ଆନ୍ଧ୍ର ତେଲେଙ୍ଗାନାରେ ମଧ୍ୟ ବର୍ଷା ଜାରି ରହିଛି ସମୀର। ଫଳରେ ସାବେରୀ ଓ ଗୋଦାବରୀ ନଦୀରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ମୋଟୁ ସୀମାନ୍ତ କୋଇଗୁରୁ ଅଞ୍ଚଳ ରହିଛି, ସେଠାରେ ବନ୍ୟା ପରିସ୍ଥିତି ଉପୁଜିଛି। ରାସ୍ତା ଉପରେ ଥିବା ପୋଲ ଉପରେ ପ୍ରାୟ 5ରୁ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି ସମୀର। ଆଉ ଯଦି ଆମେ କହିବା, ଯାହାଫଳରେ ଜୟପୁର ଠାରୁ ଆନ୍ଧ୍ର ତେଲେଙ୍ଗାନାକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି ଏବଂ ଶହ ଶହ ଯାନବାହନ ମଧ୍ୟ ସେହି ସମାନ ଚିତ୍ର ଅଟକି ରହିଥିବା ଦେଖିବାକୁ ମିଳିଛି, ତାହା ଏ କୋଇଗୁରୁ ଅଞ୍ଚଳରେ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସମୀର, ଦେଖନ୍ତୁ, ଯଦି ଏଭଳି ବର୍ଷା ଲାଗି ରହିବ ତେବେ ମାଲକାନଗିରି ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବ ବୋଲି ଯାହା ପୂର୍ବାନୁମାନ ମଧ୍ୟ କରାଯାଉଛି। ଏବଂ କାରଣ ଗତ ବର୍ଷ ଭଳି ସମାନ ସ୍ଥିତି ମୋଟୁ ଅଞ୍ଚଳବାସୀ ଦେଖିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ ସମୀର।
କୃଷ୍ଣପଦ, ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଏଥିରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ଆମକୁ ତମାମ ଅପଡେଟ୍ ଦେଉଥିଲେ।